ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଏପଟେ ଘଣ୍ଟ ଘୋଡ଼ାଉଛି ଔପଦା ବନ ବିଭାଗ। ମହା ଦୁର୍ନୀତି କରୁଛନ୍ତି ଔପଦାର ଫରେଷ୍ଟ ଗାର୍ଡ ମହୋଦୟା। ବାଲେଶ୍ୱର ଔପଦା ବନ୍ୟାଞ୍ଚଳରେ କେନ୍ଦ୍ର ସରକାରଙ୍କ କାମ୍ପା ଫଣ୍ଡ ଓ ମନରେଗା ଯୋଜନାରେ ମହା ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ମନରେଗା କାମ ଜବ୍ କାର୍ଡଧାରୀ ଶ୍ରମିକ କରିବା କଥା, କିନ୍ତୁ ଏଠି ମେସିନ୍ ଲଗାଇ କରାଯାଉଛି କାମ୍ପା ଫଣ୍ଡ କାମ। ଟିକେ ଭଲ ଭାବରେ ନଜର ପକାନ୍ତୁ। 2023-24 ଆର୍ଥିକ ବର୍ଷରେ ଔପଦା ଅଘିରାପଦା ବିଟ୍ ଛିଞ୍ଚିଡ଼ାଠାରେ 25 ହେକ୍ଟର ଜାଗାରେ 5000 ଚାରା ଲାଗିବା କଥା, ହେଲେ ଏହାର ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତିକି ଏହି କାମର ଫଳକରେ ମଧ୍ୟ ଏହାର ଅଟକଳ ମୂଲ୍ୟ ମଧ୍ୟ ଉଲ୍ଲେଖ କରାଯାଇନାହିଁ।
ଔପଦା ବନଖଣ୍ଡ ସୋର ଯେଉଁ ରେଞ୍ଜ ଅଧୀନସ୍ଥ ଔପଦା ଅଫିସର ଏଇଠି ଯେତିକି ଆମ ଅଞ୍ଚଳରେ ତାଙ୍କର ବୃକ୍ଷରୋପଣ କଥା କୁରୁ ଆରମ୍ଭ କରି ରାସ୍ତା କଡ଼ରେ ହେଉ କିମ୍ବା ଯେଉଁ ଗ୍ରାମ ବନ ସୃଷ୍ଟି କରିବା ପାଇଁ ଯେଉଁ ତାଙ୍କର ନେଇଛନ୍ତି, ସେଥିରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳୁଛି। କେଉଁଠି ଗଛ ଲଗେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବିଲ୍ କରି ଖାଇଯାଇଥିଲା ବେଳେ ସେଠି ତାଙ୍କ ବର୍ତ୍ତମାନ ଗୋଟେ ଗଛ ନାହିଁ, ଗଛ ଖୋଜିଲେ ମିଳୁନାହିଁ। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ଉଚ୍ଚପଦସ୍ଥ ଅଧିକାରୀମାନେ କୁ ଦୃଷ୍ଟିରେ ରଖି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଜଙ୍ଗଲ ବିଭାଗ ଔପଦା ବର୍ତ୍ତମାନ ଏମିତି ପରିସ୍ଥିତିକି ଆସିଛି, କେବଳ ଟଙ୍କା ବିଲ୍ ଉଠେଇକି ତାଙ୍କ ଅଫିସରମାନେ ଲୁଟିବାରେ ବ୍ୟସ୍ତ ଅଛନ୍ତି ରାଜସ୍ୱ। ତେଣୁ ଏହା ଉପରେ ପ୍ରପର୍ ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଆମ ଔପଦା ଏକ ଗୋଟେ ଯେଉଁ ଭୌଗୋଳିକ ଇଏରେ ରହିଛି, ଏପଟେ ମୟୂରଭଞ୍ଜରୁ ଏପଟେ ବାଲେଶ୍ୱରକୁ କନେକ୍ଟ କରୁଛି। ଆଉ ସେଇପଟେ ଏପଟେ ଯେହେତୁ ପାହାଡ଼ ଜଙ୍ଗଲ ମଝିରେ ରହିଛି, ସେପଟୁ ଚୋରା ମଦ ହେଉ, କାଠ ହେଉ, ଅନେକ କିଛି ରପ୍ତାନି ହେଉଛି ଏଇପଟେ। ଏବଂ ନିଶ୍ଚିତ ଭାବରେ ଔପଦା ଜଙ୍ଗଲ ବିଭାଗ, ଔପଦା ପୋଲିସ ସେଥିପ୍ରତି ସଚେତନ ରହିକି ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ସେହିଭଳି କମାରପାଳ ଗାଁ ଭାଲୁଗୁଡ଼ିଆ ବଡ଼ ଆମ୍ବ ଠାକୁରାଣୀ ନିକଟରେ ଚେକ୍ ଡ୍ୟାମ୍ ଓ ପଥର ପେକିଂ ନାଁରେ ପାଖାପାଖି 17 ଲକ୍ଷ ଟଙ୍କାର କାମ ମଞ୍ଜୁର ହୋଇଥିବା ବେଳେ ସେଠାରେ ଅତି ନିମ୍ନମାନର କାମ କରି ଅର୍ଥ ଲୁଟିଥିବା ମଧ୍ୟ ଅଭିଯୋଗ ହୋଇଛି। ଗଡ଼ସାହି ପଞ୍ଚାୟତ ବେତେଇ ବିଟ୍ ହାଉସ୍ରେ ମଧ୍ୟ ଏହିଭଳି ସମାନ ଦୁର୍ନୀତିର ଅଭିଯୋଗ ଜାଣିବାକୁ ମିଳିଛି। ବାଡ଼ ଫସଲ ଖାଇଲା ଭଳି ଖୋଦ୍ ବନ ବିଭାଗ ଅଧିକାରୀ କାଗଜ କଲମରେ ଗଛ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଅଞ୍ଚଳବାସୀମାନେ ଏବେ ଅଭିଯୋଗ କରିଛନ୍ତି।
ମୁଁ ଆଜକୁ 12-14 ବର୍ଷ ଧରି ଆମର ସୋର ବନ୍ୟପ୍ରାଣୀ ରେଞ୍ଜରେ ଆଣ୍ଟି ପୋଚିଂ ସ୍କ୍ୱାଡ଼ର ଭାବେ କାମ କରୁଥିଲି ଗଡ଼ସାହି ବିଟ୍ରେ।
କେତେ ବର୍ଷ?
12 ବର୍ଷ କି 14 ବର୍ଷ ଭିତରେ ହେଲାଣି। ଆଉ ଗଡ଼ସାହି ବିଟ୍ର ମୁଁ କାମ କରୁଥିଲି। ଆଉ ଗଡ଼ସାହି ଘର ବି ଆମର। ଗଡ଼ସାହି ବିଟ୍ରେ ଯେଉଁ ଆଉ 5 ଜଣ କାମ କରୁଛନ୍ତି, ସେମାନେ ବି ଏଠିକା ଲୋକ ନୁହନ୍ତି, ସେ ସବୁ ବାହାରିଆ ଲୋକ। ଆଉ ଏମିତି ଆମର କାମ ବହୁତ ଷ୍ଟାଫ୍ ଆସନ୍ତି, କାମ କରିକି ଯାଆନ୍ତି, ସମ୍ପର୍କ ଭଲ ରୁହେ। କିନ୍ତୁ ଏବେ ଯେଉଁ ସୁଜାତା ଓଝା ଫରେଷ୍ଟ ଗାର୍ଡ଼ ଆସିଛନ୍ତି, ଆମର କେତେ ଗୁଡ଼ିଏ କାମ ପାଇଁ ପଇସା ଆସେ, ତ କାମ ନ କରି ସବୁ ପଇସା ବିଲ୍ କରି ନେଇଯାଆନ୍ତି। ତାକୁ ମୁଁ ତାକୁ କେତେଥର ବନ୍ଦ କରିଛି।
କାହିଁ ବନ୍ଦ କଲେ?
ଆରେ, ମୋ ଏରିଆର କାମ ହେଉଛୁ, କାମ ଆସିଛି, ତମେ ମୋ ଏରିଆରୁ ପଇସା ଉଠେଇ ନେଇଯିବ, ଆମେ ଉଠେଇକି ଦେବା, ତମେ ନେଇଯିବ, କାମ କାହିଁ ହେବନି? ୟା ପରେ ଆଉ ଗୋଟେ ଷ୍ଟାଫ୍ ଆସି ପହଞ୍ଚି ପଚାରିଦେବ, ଏଠି କାମଟା ହେଇନି। ତ ମୁଁ ସେଥିପାଇଁ ମୁଁ ତାକୁ ବିରୋଧ କଲି। ବିରୋଧ କଲା ପରେ ସେ ଯାଇକି ରେଞ୍ଜର ସାଙ୍ଗରେ ଅଭିଯୋଗ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ମୁଁ ତା ପରଦିନ ସକାଳୁ ଡାକିଲେ, ମୁଁ ଗଲି, ଯାଇକି ପହଞ୍ଚିଲି। ପହଞ୍ଚିକି ସାର୍ ନମସ୍କାର। ସେ ସାର୍ କହିଲେ, ତୁ କ'ଣ ଆମ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯାଉଛୁ? ମୁଁ କହିଲି, ସାର୍, କେଉଁଟା ଡିପାର୍ଟମେଣ୍ଟ ବିରୁଦ୍ଧରେ ହେଲା କୁହନ୍ତୁ ନା। ସୁଜାତା ଆସି କହୁଛି। ମୁଁ କହିଲି, ସୁଜାତା ଆସି କହୁଛି, ଆମର ଫାଇଲ୍ 60,000 ଟଙ୍କା ଆସିଥିଲା, 14 କିଲୋମିଟର ରାସ୍ତା ହେବା କଥା, କିନ୍ତୁ ସେ କାମ ହେଇନି, ଆମେ ପଇସା ଉଠେଇ ଦେଲୁ। ସାର୍, ସେ ପଇସାରେ କ'ଣ କରିବେ? ସେଇଟା ସାର୍ ମୋର ବିରୋଧୀ ହେଇଗଲା, ଡିପାର୍ଟମେଣ୍ଟ ବିରୋଧୀ ନା। ତୁ ଜାଣିଛୁ ନା ମୋ କଲମ କାମ ଧାର କେତେ କହି ମୋତେ ବାହାର କରିଦେଲେ, ମୁଁ ମୋର ପଳେଇ ଆଇଲି।
କିଏ ସେ ଆପଣଙ୍କୁ ଏ କଥା କହିଲା?
ରେଞ୍ଜର ମନୋରଞ୍ଜନ ନାୟକ। ଆଉ ତାଙ୍କୁ ସପୋର୍ଟ କରି କହିଲେ ସେ ଆଉ।
କୋଉ ମସିହାରେ ସେ ଥିଲେ?
ସେଇ 23-24। 23-24 ଭିତରେ।
କମାରପାଳଠାରୁ ଔପଦା, ଔପଦାଠାରୁ ଡଗରପଡ଼ାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଲଗାଯାଇଥିବା ଚାରା ଗଛରେ ବି ଦୁର୍ନୀତି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଲେଣି। ସେମାନଙ୍କ ଦାବି, ଏହାର ସଠିକ୍ ତଦନ୍ତ କରାଯାଉ।
ଯେଉଁ ବିଭାଗୀୟ ଅଧିକାରୀ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତା ବିଷୟରେ।
ଆଜ୍ଞା, ଏଇ ଖଜୁର ଗଛର କି ଗୁଣ ଗାଇବା? ମୂଳରୁ ତ ପାହୁଚ ପାହୁଚ। ସେ ପୂର୍ବ ସରକାରମାନଙ୍କରେ ଗୋଟେ କଥା ଥିଲା, ଦୁର୍ନୀତି ହେଉଥିଲା। କିନ୍ତୁ ଏବେ ଯେଉଁ ସରକାର ଇଏ ବର୍ଷେ ପରେ ଦେଢ଼ ବର୍ଷ ହେବାକୁ ଯାଉଛି, ଏ ସରକାରଙ୍କର ଯେଉଁ ତାଙ୍କର କର୍ମୀମାନଙ୍କ ପ୍ରତି ପ୍ରୋତ୍ସାହନ, ଏଇଟା ଦୁର୍ନୀତିର ଚରମ ସୀମା ଲଙ୍ଘିଛି। ଗଛ ନାହିଁ ସେ ଯେଉଁ ଜାଗାରେ ଗଛ ଲଗାଇବା କଥା ଜଙ୍ଗଲ ବିଭାଗ କହୁଛନ୍ତି, ସେଠି ଗଛ ନାହିଁ। ଆଉ ବାକି ସେ ଯେଉଁ ନେମ୍ ପ୍ଲେଟ୍ ବସେଇଛନ୍ତି, ସେ ନେମ୍ ପ୍ଲେଟ୍ରେ ମଧ୍ୟ ଅଟକଳ ନାହିଁ। କେତେ ଟଙ୍କାର ଗଛ ଲାଗିବ, କେତେ ଜାଗାରେ ଲାଗିବ, ଏଇ ଯେଉଁ ସବୁ ଅଟକଳ ବୋର୍ଡ଼ ଗୋଟେ ବସେ, ସେ ବୋର୍ଡ଼ରେ କେତେ ଟଙ୍କାର ଅଟକଳ, ସେ ଟଙ୍କା ବସିନାହିଁ। ଆଉ ସେ ଯେଉଁ ଯେତିକି ହେକ୍ଟର ଜମି ଉପରେ ଜମି ଇଏ ଗଛ ଲାଗିବା କଥା, ତାଠୁ ତିନି ଭାଗରୁ ଭାଗେ ଜମିର ଗଛ ଲାଗିଛି। ଆଉ ଗଛ ତ ଲାଗିନାହିଁ, ଗଛ ଆଦୌ ନାହିଁ। କିନ୍ତୁ ସେ ଯେଉଁ ଆକାର କରିଛନ୍ତି ଗଛ ଲଗାଇବା ପାଇଁ, ସେଇଟା ତାର ତିନି ଭାଗରୁ ଭାଗେ। ଆଉ ଏଇ ମୂଳରୁ ସେ ପଇସାକୁ ଖାଇଦେବାର ଯେଉଁ ବାହାନା, ଏ କଥାଟା ଜଙ୍ଗଲ ବିଭାଗ କରିଛି। ତମାମ ଔପଦା ବ୍ଲକକୁ ନୀଳଗିରିରୁ ଗୋଟେ ପାର୍ଟ, ଏପଟେ ହଦଗଡ଼ ପର୍ଯ୍ୟନ୍ତ ସେ ଯେଉଁ ଚକ୍ରାନ୍ତ କରିଛନ୍ତି ହାତୀ ଅଭୟାରଣ୍ୟ ଭିତରୁ ନେଇଯିବା ପାଇଁ, ତାର ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ଏଠି ବାହାରିଆ ଲୋକଙ୍କୁ ପୁରେଇବାକୁ ଦେବେ ନାହିଁ, ମନମୁଖୀ କାମ କରିବେ। ଆଉ ଯେତେ ସରକାରୀ ପଇସା ଆସୁଛି ତାକୁ ସବୁ ବାଟମାରଣା କରିକି ଜଙ୍ଗଲ ବିଭାଗର କର୍ମଚାରୀମାନେ ଏବଂ ଲୋକପ୍ରତିନିଧିମାନେ ଭାଗ ବଣ୍ଟୁଆରା କରି ଖାଇଯିବେ। ଏଇ ଚକ୍ରାନ୍ତରେ ସେମାନେ ଅଛନ୍ତି। ଏଠି ଭିଜିଲାନ୍ସ ଚଢ଼ଉ ହେବା ଦରକାର, ଏଠି NIA ଚଢ଼ଉ ହେବା ଦରକାର, ED ଚଢ଼ଉ ହେବା ଦରକାର, ତାହେଲେ ଯାଇକି ସତ୍ୟଟା ପଦାକୁ ଆସିବ। ଏଠି ତ ଚଢ଼ଉ ନାହିଁ, ତାଙ୍କ ଦଳୀୟ କର୍ମୀମାନେ କରୁଛନ୍ତି। ତେଣୁ NIA, ED, CBI ଏଗୁଡ଼ା କେହି ପଶିବେନି। ନ ପଶିଲେ ସେ ବାଟମାରଣା କରି ଖାଇଲେ ଆଉ କ'ଣ?
ବି ଉଠୁଛି ଏବେ।
ହଁ, ଉଠୁଛି। ଖାଲି ଟ୍ରି କାଠ କଥା ନୁହଁ, ଜଙ୍ଗଲଜାତ ଏଇ ଯେଉଁ ଆପଣଙ୍କର ପଥର, ମୋରମ, କାଠ, ଏ ସମସ୍ତ ଜିନିଷ ଜଙ୍ଗଲ ବିଭାଗର ଯେଉଁମାନେ କର୍ମଚାରୀ ତାଙ୍କ ସହାୟତାରେ। ଆପଣଙ୍କର ଗୋଟେ ଫରେଷ୍ଟର ଗାର୍ଡ଼ ଏଠି ଧରା ପଡ଼ିଲେନି, ହାତୀକୁ ମାରିକି ଲୁଚେଇଥିଲେ, ଧରା ପଡ଼ିଲେ ଏଠି। ଆଉ ସେମାନଙ୍କ ସହ ସମଝୋତାରେ, ସହଯୋଗିତାରେ ଏଠି ସବୁ ଅନ୍ୟାୟ ଚାଲିଛି, ସବୁ ଦୁର୍ନୀତି ଚାଲିଛି। ତା ପାଇଁ ଜଙ୍ଗଲ ବିଭାଗ ଯେଉଁଭଳି ଭାବରେ ଦାୟୀ, ସେଇଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ହିଁ ଦାୟୀ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।